ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ପଦମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ। ପାଇକମାଲ NAC ଓ କମ୍ୟୁନିଟି ହେଲ୍ଥ ସେଣ୍ଟର ଆପଣମାନଙ୍କର ଦାବି ଥିଲା। ଆପଣମାନଙ୍କ ସ୍ୱପ୍ନ ନିଶ୍ଚୟ ସାକାର ହେବ। ଚକ୍ରଧାର ଡ୍ୟାମ ରେନୋଭେସନ ଓ 133/11 KV substation ଆପଣମାନଙ୍କର ଦାବି ଥିଲା। ଆପଣମାନଙ୍କ ସ୍ୱପ୍ନ ସାକାର ହେବ।
2023ରେ ପଦ୍ମପୁରବାସୀଙ୍କ ଜିଲ୍ଲା ଦାବି ସ୍ୱପ୍ନ ପୂରଣ ହେବ। ପଦ୍ମପୁରରେ ପଦ୍ମପୁରବାସୀଙ୍କୁ ନବୀନଙ୍କ ପ୍ରତିଶ୍ରୁତି। ଏହାସହ ଝାରବନ୍ଧରେ ଚକ୍ରଧର ଡ୍ୟାମର ନବୀକରଣ ଓ ପାଇକମାଳରେ ପାଇକମାଳକୁ ଏନ୍ଏସିର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଏତିକି ନୁହଁ, କଥାରେ ନୁହଁ କାମରେ ବିଶ୍ୱାସ କରେ ବୋଲି କହିଛନ୍ତି ନବୀନ। ପଦ୍ମପୁରରେ ଉତ୍ସାହିତ ବିଜେଡି କର୍ମୀ। ଉପନିର୍ବାଚନରେ ସୁପ୍ରିମୋଙ୍କ ପ୍ରଚାର। ତିନିଟି ବିଶାଳ ଜନସମାବେଶକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସ୍ୱପ୍ନ ନିଶ୍ଚୟ।
ଉଠାଇଥିଲେ ଚାଷୀ, ମହିଳା ସଶକ୍ତିକରଣ, କେନ୍ଦୁପତ୍ର ତୋଳାଳି, ଜନଜାତି କଲ୍ୟାଣ ପ୍ରସଙ୍ଗ। ପ୍ରଥମେ ଝାରବନ୍ଧ, ପରେ ପାଇକମାଳ ଏମ୍ଇ ସ୍କୁଲ ପଡ଼ିଆରେ ଓ ପଦ୍ମପୁର ହାଇସ୍କୁଲ ପଡ଼ିଆରେ ସାଧାରଣ ସଭାରେ ବର୍ଷାଙ୍କ ପାଇଁ ସମର୍ଥନ ଲୋଡ଼ିଥିଲେ ନବୀନ।
ମୁଁ ଗରିବ ଲୋକଙ୍କୁ।
ପେଣ୍ଡାଲରୁ ମୁଖ୍ୟମନ୍ତ୍ରୀ ଓ ପଦ୍ମପୁରବାସୀଙ୍କୁ ମୁଣ୍ଡିଆ ମାରି ଭୋଟ ମାଗିଥିଲେ ବର୍ଷା ସିଂ ବରିହା। ନବୀନଙ୍କ ଉପସ୍ଥିତିରେ ବିରୋଧୀଙ୍କୁ କଡ଼ା ଜବାବ ଦେଲେ।
କେତେ ଦିନ ଆଗରୁ ଆମର ବିଜେପିର ସବୁ ଯେନ୍ମାନେ ବି ଆସୁଛନ୍, ସମସ୍ତେ ମୋର୍ ବିଷୟରେ କିଛି ନା କିଛି ଏତେ କଟୁ ମନ୍ତବ୍ୟ ମାନେ ଦଉଛନ୍ ପବ୍ଲିକ ପ୍ଲାଟଫର୍ମରେ, ଜନସାଧାରଣରେ, ମିଡ଼ିଆରେ, ସବୁ ଜାଗାରେ, ଯେନ୍ଟା ମତେ ବହୁତ ଦୁଃଖ ଲାଗ୍ସି। ତ ମୁଇଁ ଇଟା କହୁଛେ କି ଗୋଟେ ଝିଅର ବି ଗୋଟେ ଅଧିକାର ଥିସି ତାର ବାପାର ଜାଗାରେ। ଆଉ ଏଇଟା ବି ଏ କି ଆଇନ ବାହାରିଛେ କି ବିହା ହେଲା ପରେ ଝିଅମାନେ ନା ତାଙ୍କର ଜାତି ଚେଞ୍ଜ ହେସି, ନା ତା ସରନେମ୍ ଚେଞ୍ଜ ହେସି। ମୁଇଁ ସବୁବେଲେ ମୋର୍ ବାର ତକ୍ ବିଜୟ ବରିହାର ଝିଅ ଏକା ଥିମି, ବର୍ଷା ସିଂ ବରିହା।
ବର୍ଷା ସିଂ ବରିହା ପଦମପୁର ମାଟିର ଝିଅ ଆଏ, ପଦମପୁର ମାଟିରେ ରହିବା, କେହି ତାକେ ଏନୁ ଖେଦି ଦେଇ ନାଇଁ ପାରନ୍। ଆଜି ମତେ ଦୁଃଖ ଲାଗୁଛେ, ଯେନ୍ମାନେ ଭାରତୀୟ ସଂସ୍କୃତିର କଥା କହୁଛନ୍, ଯେନ୍ମାନେ କହୁଛନ୍ ଜୟ ଶ୍ରୀରାମର ଧ୍ୱନି ଦଉଛନ୍, ଭାରତୀୟ ସଂସ୍କୃତି କହୁଛେ ଝିଅମାନଙ୍କୁ ଏନ୍ତା ଅପମାନ କର ବୋଲିକରି?
କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଆପଣମାନେ ମା ମାନେ ଜବାବ ରଖିବେ, ଯେତିକି ଭୋଟ ବିଜୟ ରଞ୍ଜନ ସିଂ ବରିହା ପାଇଥିଲେ ସେ ରେକର୍ଡ ଯେମିତି ଭାଙ୍ଗିବ।
ଆଶୀର୍ବାଦ ଆପଣମାନେ ଦେବେ। ଆମର ପ୍ରିୟ ପ୍ରାର୍ଥିନୀ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ବର୍ଷାରାଣୀ ସିଂ ବରିହାକେ ଆସନ୍ତା 5 ତାରିଖରେ ଆପଣମାନେ ଆଶୀର୍ବାଦ ଦେଇକରି ବିପୁଳ ସଂଖ୍ୟାରେ ଜିତାବେ।
SHG ଜିରୋରେ ଏବେ 5 ଲକ୍ଷ କଲେ, କୃଷକ ପାଇଁ ସବସିଡି ଏବଂ ପିଇବା ପାଣି, ବିଜୁ ଏକ୍ସପ୍ରେସ୍, ଗୁଡ଼ାଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ। ତେଣୁ ମୋର ଦୃଢ଼ ବିଶ୍ୱାସ, ପଦମପୁରବାସୀ ବିଜୁ ଜନତା ଦଳ ପ୍ରାର୍ଥୀକୁ ହଜାର ହଜାର ସଂଖ୍ୟାରେ ଭୋଟରେ ଜିତେଇବେ।
ପଦମପୁର ଉପନିର୍ବାଚନରେ ଅଲରେଡ଼ି ଲୋକ ମନ ସ୍ଥିର କରିସାରିଲେଣି, ମହିଳାମାନେ ଭାବି ସାରିଲେଣି, ଯୁବକମାନେ ଭାବି ସାରିଲେଣି ଯେ ଆମର ଦିବଙ୍ଗତ ନେତା ବିଜୟ ସିଂ ରଞ୍ଜନ ବରିହାଙ୍କର ତାଙ୍କର ଝି ଆମର ଝିଅ ଏବଂ ଆମେ ତାକୁ ଭୋଟ ହିଁ ଦେବୁ, ତାଙ୍କୁ ହିଁ ଜିତେଇବୁ।
ବିଜେଡି ପ୍ରାର୍ଥୀଙ୍କ ପାଇଁ ସୁପ୍ରିମୋଙ୍କ ପ୍ରଚାର ଦଳୀୟ କର୍ମୀଙ୍କ ମଧ୍ୟରେ ନୂଆ ଉତ୍ସାହ ଭରିଛି। ବିଜେଡିର ନେତା ଓ କର୍ମୀ ଉତ୍ସାହିତ ଅଛନ୍ତି। ପଦ୍ମପୁର ପ୍ରକାଶ ପଟ୍ଟନାୟକ, ମହେନ୍ଦ୍ର ସାହୁ, ଚିତ୍ତରଞ୍ଜନ ମିଶ୍ର ଓ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।